ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠିକି ଆସି ପହଞ୍ଚିଲା ବେଳକୁ ଗୋଟେ ଛୁଆ ତାର ଟାଟୁ କୁଟଉଛି। ତମେ ଦେଖିଛ ଟାଟୁ କୁଟିବା କେତେ କଷ୍ଟ ଜାଣିଛ ନା? ଦେଖ, ଫିର୍ ବି ଛୁଆମାନେ ଛାତିର, ପେଟର, ବେକର କୁଆଡ଼େ କୁଆଡ଼େ କୁଟଉଛନ୍ତି। ଟିକେ ତା କଷ୍ଟଟା ଟିକେ ଦେଖନ୍ତୁ। ଭାଇ, ଟିକେ ସାଇଡ଼୍ ଦେଲା। ସେ ଭାଇଟି ଆମର ଟାଟୁ କୁଟଉଛନ୍ତି, ତା ଟାଟୁଟା ଟିକେ ଦେଖିବା ତ କଷ୍ଟ ହେଉଛି କି ନାହିଁ। ଓ ହଁ, ଦେଖୁଛନ୍ତି ତ କ'ଣଟେ କୁଟିବ ବୋଲି ସେ ରଖିଛି। ଓ ଏଇ ହଁ, ଏବେ ତାର ଚାଲୁ କର ଟିକେ, ଦେଖୁଥିବେ ଆଜ୍ଞା। ଏ ଭାଇ ଆମର ଆସିଛନ୍ତି ମାନେ କାଲକାଟାରୁ ଗୋଟେ, ମାନେ ୟାଙ୍କର ଗ୍ୟାରେଣ୍ଟି ହିସାବରେ ସେଙ୍କର କାମ, ମାନେ କଲର୍ ଛାଡ଼ିବନି, କୌଣସି ଜିନିଷ ଛାଡ଼ିବନି ଭାଇଙ୍କର। ଆଉ କୁଟେଇ ଦେଉଛନ୍ତି, ଦେଖୁଛନ୍ତି ନା କେଉଁଠି? ଛାତିର, ମାନେ ହାର୍ଟ। ଲୋ ବାପ, ଦେଖ କୁଟା ତାଙ୍କ ଟିକେ କଲର୍ ଟିକେ ଭଲ କଣ ଟିକେ ଭାଇରେ ଟିକେ ଦେଖିବା। ଯାହା ଏଇ ଉଠ। ହୁଁ, ଉଠ। ଆଉ ତାଙ୍କର ତ ସବୁବେଳେ ଦିନର ରୁଟି, ଦେଖୁଛ ତ, ଦିନର ରୁଟି, ରାତିର ରୁଟି, ସବୁବେଳେ ସେଇ ରୁଟି ଖାଉଛନ୍ତି ଏସବୁ। ଏ ଭାଇ ଚିହ୍ନିଥିବେ। ଏଇ ଚାଉଳ କ'ଣ ଖାଇବେନି? କାହିଁକି ଚାଉଳ ଖାଇବେନି? କାହିଁ ଖାଇବ? ତମେ ତ ରୁଟିର ଚାଷ କରିବା ଲୋକ, ତମେ କାହିଁ ଚାଉଳ ଖାଇବ? ଭାରି କଷ୍ଟ। ହଉ, ଏ ଦେଖ ଭାଇକି କୁଟଉଛି କୋଉଠି। ହେଇ ହେଲୋ ବାପ, ହେଇ ଚାଲୁ ହେଲା, ଦେଖୁଛ ନା ଆବାଜ ଖାଡ଼ ଖାଡ଼। ବାସ୍ ଆରମ୍ଭ। ହୁଁ, 1, 2, ready, go, start. ଭାଇ ଦେଖୁଥିବେ ସମସ୍ତେ, ଧ୍ୟାନ ରଖିଥିବେ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖୁଛି ଭାଇର କଷ୍ଟଟା। ହଁ, ଦେଖନ୍ତୁ କ'ଣ ଖୋଲି ଦେଇଛି, ଦେଖୁଛ ତ? ଷ୍ଟିଲ୍ ବଡି ପୁରା ଦେଖେଇବ। ହେଇଲୋ ବାପ, ଆରମ୍ଭ। ତା ମୁହଁକୁ ଟିକେ ଅନେଇଥିବେ। ଭିଡ଼ିଓଟା ଚାଲିଛି ମାନେ ସିଏ ହେବନି, ତା କଷ୍ଟ ହେଲେ ବି ହେବନି। କାହିଁକି ଏଟା ଭିଡ଼ିଓଟା ହେଉଛି, ସମସ୍ତେ ଦେଖିବେ, ସେ କାହିଁକି ଏତେ କଷ୍ଟଟାକୁ ଦେଖିବ? ଭାଇ, ଆରମ୍ଭ ହେଇଗଲା କଷ୍ଟ, ଦେଖୁଥିବେ। ଓ ଲୋ ବାପ, କି ଫିଦା! ଦେଖୁଥିବେ ଟିକେ ଆଜ୍ଞା ଲାଇନ୍ରେ ସମସ୍ତେ। ଏଇ ତମର କ'ଣ ଛୁଞ୍ଚି ପଶୁନି କି ତାପରେ ଛାତି ଭିତରକୁ? ହଉ, କାଟୁନି, କିନ୍ତୁ ଆଖି ଦୁଇଟାକୁ ଦେଖୁଥିବେ କି ପରିସ୍ଥିତି ହେଲାଣି। ଏଇ ଲୋ ବାପ। ଏ ଟାଟୁଟା କୁଟେଇ ସାରିଲା ପରେ ଏ ମେଳାଟାକୁ ବି ଦେଖେଇବି, ଟେନସନ୍ ନେବେନି ଆଜ୍ଞା। ଲାଇନ୍ରେ କିନ୍ତୁ ଥିବେ। ହଉ, ସିଏ ଏବେ କୁଟୁଥାନ୍ତୁ, ମୁଁ ଟିକେ ଭିତରୁ ବୁଲି ଆଣେ। ଦେଖୁଛନ୍ତି, ପୁଣି ମୁଁ ଆସେ, ଆସିଲା ପରେ କେତେ କୁଟେଇଲାଣି ଦେଖିବା। ଏ ଦେଖୁଥିବେ, ଏବେ ତ ଖରାବେଳଟା ପ୍ରବଳରୁ ପ୍ରବଳ ଗରମ ହେଉଛି। ଏଇଟା ଆମର ବିଗ୍ ବଜାର ଲାଗିଛି, ବିଗ୍ ବଜାର ଦେଖୁଥିବେ ଆଜ୍ଞା। ହେଇ ଇଏ ବି ଭାଇ ସେଇ ଆମର ଖାଲି ରୁଟି, ଦିନରେ ବି ରୁଟି, ରାତିରେ ରୁଟି। ଇଏ ଖାଲି ରୁଟି ରୁଟି ଖାଇ ଖାଇକି ଏଇରକମ ହେଇଛନ୍ତି। ଦେଖନ୍ତୁ, ଭାତ ଇଏ ଖାଇବେନି। କାହିଁକି ଖାଉନାହାନ୍ତି କିଆଣି? ନବୀନ ଭାଇ ପୁରା ରାଗିଛନ୍ତି। ହେଇ ଏଙ୍କର ପ୍ରବଳ ଭିଡ଼ ହେଉଛି ଏଠି। ଚାବି ରିଙ୍ଗର କ'ଣ ଲେଖା ଲେଖି ଚାଲିଛି ବୋଧେ। ଏଇ ଏଠି ଯାହା ନେବ ଗିଫ୍ଟ ଆଇଟମ୍, ଦେଖୁଛନ୍ତି ତ? ଯଦି କେହି କାହାକୁ ଦେବାର ଅଛି, ଏଇଠୁ ନେବେ ଆଜ୍ଞା। ଦେଖୁଥିବେ, ଲକ୍ଷ୍ୟ ରଖୁଥିବେ। ହଉ, ଆଗକୁ ଆଗକୁ ଯାଉଛି, ଟିକେ ଦେଖୁଥିବେ। ଏଇ ଦେଖୁଛନ୍ତି ତ ଦୋକାନ, କେହି ଗୋଟେ ଭିତରେ ନାହାନ୍ତି, କିନ୍ତୁ ସମସ୍ତେ ମେଲେଇକି ବସିଛନ୍ତି। ହଉ, ଏଇ ଦେଖନ୍ତୁ, ଏଇ ଦେଖ, ଚଷମାର ପୁରା ଫ୍ୟାକ୍ଟ୍ରି ଏଠି ଲାଗିଛି। ଏଇ ଦେଖିପାରୁଛନ୍ତି ତ, ପୁରା ଚଷମାର ଫ୍ୟାକ୍ଟ୍ରି। ତମର ରୁଟି ନା ଭାତ? ତମେ ଭାତ ଖାଉଛ? ଯାହା ତମେ ଏଇଠି ଦେଖିନି ଭାତ, ଆଉ ତ ସବୁ ରୁଟି ଖାଉଛନ୍ତି, ତମେ ଏକଲା ଭାତ ଖାଉଛ। ଓ, ଖାଣ୍ଟି ୱେଷ୍ଟବେଙ୍ଗଲ। ଆଚ୍ଛା ଆଚ୍ଛା, ସେ ଖାଣ୍ଟି ୱେଷ୍ଟବେଙ୍ଗଲ ଆଜ୍ଞା। ଏଇ ଦେଖୁଥିବେ। ହେଇ ହେଇ, ଏ ଭାଇଟା ଆମର କାହିଁକି କେଣ ମୁହଁ ଶୁଖେଇ ଟିକେ ଦେଖିବା। ହେଇଲୋ ଭାଇ, ହେଇ ହେଇଲୋ, ହେଇ ଦେଖ କି ବ୍ୟସ୍ତ ଭିତରେ କୋବି। ଲୋ ବାପ, ଘରେ ବି ଦିନେ ଏରକମ କୋବି କାଟୁଥିବେ, ଏଠି ଯେମିତି କାଟୁଛନ୍ତି ଦେଖୁଛ ତ? ହଉ, ଏ ଆଗକୁ ଆଉ ଯାଉଛି ତା ପାଖକୁ। ଦେଖ, ଲାଇନ୍ରେ ଥିବେ ଆଜ୍ଞା। ହେଇ ହେଇଲୋ ହେଇ, କିସ କାଟୁଛନ୍ତି ଦେଖ। ଏଇ ବାପ, ପୁରା ଷ୍ଟିଲ୍ ବଡି, ଗରମ ଲାଗୁଛି ତ। ଏଇ ଏଠି ହେଉଛି ଅମୁଲ ଗୋଟେର ଗୋଟେ ଫ୍ରି। ଏଇ ବେପାର ହଉ ନ ହଉ, ତରଭୁଜ ଖାଇବାର ବ୍ୟସ୍ତ। ଏଇ ଦେଖନ୍ତୁ, ଏଇ ବେପାର ହେଣିକି ଯାହା ହେଉଛି ହଉ। ଏଇ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏଇ ଏଠି ଦୋକାନ ଖୋଲା ଖୋଲି ଚାଲିଛି, ମାନେ ଆଉ ବୋଧେ ଆଜି ଆସି ପହଞ୍ଚିଲେ ବୋଧେ। ହଉ, ଏଇ ଏଠି ସବୁ ମିଳୁଛି। ଦେଖୁଛନ୍ତି ତ, ଦୋକାନ ଦେଖିବେ ଆଖି ଝଲସି ଯିବ। ଭାଇ, ସେ ଭାଇ ଆମର ବାଇସ୍କ୍ରୁ ପକେଇ ଦେଖିଲେଣି। ଆଉ ଟିକେ ପଚାରିବା କୋଉଠିକା ଲୋକ ସିଏ ବା କୋଉଠୁ ଆସିଛନ୍ତି। ଏଇ ଭାଇଙ୍କ ମୁହଁ ଦେଖାଉନି ବୋଲି ଭାବୁଛନ୍ତି ମୋ ମୁହଁ ଦେଖା ହେଲାନି କାହିଁକି? ଏଇ ଦେଖା ହବ, ସାମ୍ନାକୁ ଆସିବେନି କୁଆଡ଼େ ଯିବେ ଆଉ। ଭାଇଲ ଚ୍ୟାନେଲଟା ତ ଜାଣିଥିବେ ନିଶ୍ଚୟ, ଦେଖୁଥିବେ। ମଦନ ଭାଇ ପାନ। ଏଇ ଦେଖୁଥିବେ ଆଜ୍ଞା, ଏଇ ବାପ, ଧୂପ ତ ଫ୍ୟାକ୍ଟ୍ରି ଏଇଠି। ଆଉ ଭାଇ ବି ଚିକିଣା ପୁରା ହିରୋଟା। ଆଉ ଦେଖ ଭାଇ ଆମର ବହୁତ ଥର ମୋ ସହିତ ମୁଲାକାତ ହେଇଛି, କିନ୍ତୁ ଭିଡ଼ିଓଟା ମୁଁ ଛାଡ଼ି ନଥିଲି। ଆଜି ଛାଡ଼ିବି, କାହିଁକିନା ଭାଇଙ୍କର ଟିକେ ମୋର ଭାରି ପସନ୍ଦ। ଭାଇ, ଧୂପ କେଉଁଠୁ ଆସିଛନ୍ତି ଆପଣ ଆଜ୍ଞା? ବାଲେଶ୍ୱରରୁ। ବାବା, ବାଲେଶ୍ୱର ମାନେ ଏମିତି ସୁର କରି କହିବାର ଅର୍ଥ କ'ଣ? ମାନେ ଆମର କ'ଣ ଭଦ୍ରକ ଲୋକ ତମର ପସନ୍ଦ ନୁହେଁ ନା କ'ଣ? ଆଚ୍ଛା, ହେଇ କ'ଣ କହିଲେ ଶୁଣୁତେ, ଆହୁରି ଆଗକୁ ଆଗକୁ ଦେଖାଉଛି। ସେ ଛାତିରେ ଯେଉଁ ହାର୍ଟରେ ଚିତାଟା କୁଟଉଥିଲା, ମୁଁ ଟିକେ ତା ପାଖକୁ ଯାଉଛି ଆଜ୍ଞା, ଲାଇନ୍ରେ ଥିବେ। ଏଇ ରୋଷେଇ ଚାଲିଛି, ଭେଣ୍ଡି ତରକାରୀ। ହଉ, ଏଇ ଏପଟରେ ଏଇ ଚାଲିଛି ଦୋକାନ ତ ଏଠି ଖୋଲା ଚାଲିନି। ଆପଣ କ'ଣ ଖୋଲିନାହାନ୍ତି କି ଦୋକାନ? ଏଇ ନା ଛିଙ୍କି ପୋକ ଆଗେ ପଛ ଥଣ୍ଡା ଥଣ୍ଡା ଟିକେ ଛାଡ଼ିଯାଉ ନା କ'ଣ? ଏ ଭାଇ ଆମର ଦୋକାନ ବନ୍ଧାବନ୍ଧି ଚାଲିଛି, ସେ ଖୋଲି ନାହାନ୍ତି ଏତେ ପର୍ଯ୍ୟନ୍ତ। ଏଇ ଇଏ ତ ଫାଁ ହେଇକି ପଡ଼ିଯାଇଛନ୍ତି ୟାଙ୍କୁ। ଏତେ ରାତ୍ର କାଲି ବେପାର ପ୍ରବଳ ହେଇଛି, ଚାଲିଛନ୍ତି। ଏଇଠି ଆସିଛି କ'ଣ ବମ୍ବେ ଚୁଡ଼ି ନା ରାଜସ୍ଥାନ ଚୁଡ଼ି? ଏ କିଏ ଜାଣି, ରାଜସ୍ଥାନ ଚୁଡ଼ି। ହେଇ ଏ ଭାଇଙ୍କୁ ତ ଜାଣିଥିବେ, ଦେଖେଇଥିଲେ ଆଗ ମେଳାରେ। ଏଠି ଯେତେ ପ୍ରକାର ବ୍ଲାଉଜ ନେବ, ଯେତେ ଫଟା ମୋଟା ପେଟା ଯାହା ପାଇବ ଏଇଠି ପାଇବ। ଦେଖିପାରୁଛନ୍ତି ତ, ଖାଲି ବ୍ଲାଉଜ ସେଣ୍ଟର ଏଇଟା, ଓନ୍ଲି ଖାଲି ବ୍ଲାଉଜ ଯାହା ନେବ 100ଟି ଟଙ୍କା। ହଉ ଚାଲୁ। ତମର କେତେ ଟଙ୍କା ଲୋ ଭାଇ?
100 ଟଙ୍କା।
ହେଇ 100 ଟଙ୍କା। ଦେଖୁଛନ୍ତି ତ ଚୁଡ଼ି, ଅନେଇଲା ବେଳକୁ ଚୁଡ଼ି ଦେଖାହବ କ'ଣ, ତମ ମୁହଁ ଦେଖାହବ, ୟା ତ ସବୁ କାଚ ଲାଗିଛି। ହଉ ଚାଲୁ ଚାଲୁ। ଏଇଠି ଆଗକୁ ଯିବା। ସେ ଭାଇଟି ଆମର କୁଟଉଥିଲା ଛାତିରେ ଯେଉଁ ହାର୍ଟରେ, କେତେ ଟଙ୍କା ଗଲା ଭାଇରେ ଦେଖିବା। ଏ ଦେଖ, ଝାଳ ନାଳ ହେଇ ପଡ଼ିଲାଣି କେମିତି। ଯାହା ବି ହେଲେ କଷ୍ଟ ହବ, ଏଇଟା ବା ହାର୍ଟ କୁହନ୍ତି ନା, ହାର୍ଟରେ ଭଲ ପାଇବାଟା ଆଉ ହାର୍ଟରେ କୁଟେଇବାଟା ଭାରି କଷ୍ଟ। ଦେଖ, ହଉ ଏବେ ଆଜ୍ଞା ଆଗକୁ ଚାଲିଛି। ସେ କୁଟେଇଲାଣି, ବହୁତ କୁଟଉଛି। ଯାହା ଏତିକି ଭଲ ଲାଗିଲା, ତା ହାର୍ଟରେ କୁଟଉଛି, ଦିଲ ଅଛି ତ କୁଟଉଛି ନା। ରହିଛି ଆଜ୍ଞା, ଆହୁରି ଆଗକୁ ଦେଖେଇବି ପଛରେ।